ହଜିଯାଇଛି ମଣିଷର ମାନବିକତା। ମଣିଷ ହୋଇ ମଣିଷକୁ ଚିହ୍ନି ପାରୁନାହାନ୍ତି ଏ ଆଧୁନିକ ଯୁଗର ମଣିଷ। ଆଜିର ଦିନରେ ମଣିଷ ଭୂପୃଷ୍ଠରୁ ଯାଇ ଚନ୍ଦ୍ରପୃଷ୍ଠରେ ଜାଗା କିଣିଲେଣି। ହେଲେ ଶିକ୍ଷିତ ସମାଜରେ ଛୁଆଁ ଅଛୁଆଁ, ଜାତିଆଣ ଆକ୍ଷେପରେ ଆଜି ମଧ୍ୟ ମଣିଷ ହୋଇ ମଣିଷକୁ ଚିହ୍ନି ପାରୁନାହାନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଦୃଶ୍ୟଟିକୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଗଙ୍ଗସାଗର ପଞ୍ଚାୟତ ଅନ୍ତର୍ଗତ ବେହେରାବନ୍ଧ ଗ୍ରାମରେ। ହଁ ଦର୍ଶକ ବନ୍ଧୁ, ପୁଟୁ ମଲ୍ଲିକ, ବୟସ 75। ଦିନ ଥିଲା ସେ ପ୍ରେମ କରି ଅନ୍ୟ ଜାତିରେ ଝିଅକୁ ବିବାହ କରିଥିଲେ। କିନ୍ତୁ ସେହି ସମୟରୁ ପୁଟୁ ମଲ୍ଲିକ ଅନ୍ୟ ଜାତିର ଝିଅକୁ ବିବାହ କରିଥିବା ବେଳେ ଆଜିର ସମାଜ ତାଙ୍କୁ ଗ୍ରହଣ କରି ନ କରି ଆଜୀବନ ଜାତି ସମାଜରୁ ବାସନ୍ଦ କରିଥିଲେ। କିନ୍ତୁ ପୁଟୁ ମଲ୍ଲିକ ସମୟର ତାଳେ ତାଳେ ବେଶ ଖୁସିରେ ଘର ସଂସାର କରିଚାଲୁଥିଲେ। ହେଲେ ସମୟର ବିଡ଼ମ୍ବନା, ଆଜିର ମଣିଷ କାଲିକୁ ନାହିଁ। ଯେତେବେଳେ ପୁଟୁକୁ ଛୁଇଁଲା 75 ବର୍ଷ, ପୁଟୁ ଆରପାରିରେ। ହେଲେ ଆଜିର ସମାଜ ପୁଟୁ ଅନ୍ୟ ଜାତିର ଝିଅକୁ ବିବାହ କରିଥିବା ହେତୁ ପୁଟୁକୁ ଚାରିକାନ୍ଧ ଦେବା ପାଇଁ କେହି ଲୋକ ବାହାରି ନଥିଲେ। ଠିକ୍ ସେହିପରି ଆଜି ବି ଆଧୁନିକ ଯୁଗରେ କୁସଂସ୍କାର ଲାଗି ରହିଛି। ଆଦିବାସୀ ସମାଜରେ ଏହି କୁସଂସ୍କାର ଥିଲା ବୋଲି ଲୋକେ କୁହନ୍ତି, କିନ୍ତୁ ଓବିସି ସମାଜରେ ମଧ୍ୟ ଏହି କୁସଂସ୍କାର ଏବେ ବି ଲାଗି ରହିଛି। ଏହି ଦୁଃଖଦ ଖବର ପାଇ ପାଟଣାଗଡ଼ରୁ କନକ ଟିଭି ପ୍ରତିନିଧି ସାମ୍ବାଦିକ ପ୍ରବୀଣ କୁମାର ପୁରୋହିତ, ସମାଜସେବୀ ଜନସନ ନାଗ, A1 TV ପ୍ରତିନିଧି ଅଭିମନ୍ୟୁ ବାଗ, ସମାଜସେବୀ ତଥା ଆଦିବାସୀ ନେତା ଗିରିରାଜ ଭୋଇ ଯାଇ ପୁଟୁ ମଲ୍ଲିକକୁ ଚାରିକାନ୍ଧ ଦେବା ସହ ପୁଟୁଙ୍କ ଶବ ସତ୍କାର କରିଥିଲେ। ତେବେ ଆଧୁନିକ ଯୁଗର ମଣିଷ ହୋଇ ଯେଉଁ ସମାଜ ପୁଟୁକୁ ଚାରିକାନ୍ଧ ଦେଇପାରିଲା ନାହିଁ, ସେହି କାର୍ଯ୍ୟ ସମାଜସେବୀ ଓ ସାମ୍ବାଦିକ ମିଶି ସେହି କାର୍ଯ୍ୟ ସମାପନ କରିଥିବା ବେଳେ ସମାଜସେବୀ ଓ ସାମ୍ବାଦିକକୁ ଧନ୍ୟବାଦର ସୁଅ ଛୁଟୁଛି।
ଆଜି ମଣିଷ ସମାଜ ଚନ୍ଦ୍ରପୃଷ୍ଠକେ ଯାଇକରି ଫିରି ଆସିଥିବାର ବେଲକେ ଆଧୁନିକ ଯୁଗରେ ଆଜି ବି କୁସଂସ୍କାର, ଜାତି ପ୍ରଥା ଲାଗି ରହିଛି। ତ ଏନ୍ତା ଘଟଣାଟେ ଘଟିଛେ, ଦୁଃଖଦ ଘଟଣା, ନିନ୍ଦନୀୟ ଘଟଣାଟେ ଘଟିଛେ ପାଟଣାଗଡ଼ ବ୍ଲକ ଗଙ୍ଗାସାଗର ପଞ୍ଚାୟତର ବେହେରାବନ୍ଧ ଗାଁରେ। ଜଣେ ବୃଦ୍ଧାଙ୍କର ତାଙ୍କର ମୃତ୍ୟୁ ହେଇଛେ। ସେ ଅନ୍ୟ ଜାତିରେ ବିବାହ ହେଇଥିଲେ ବୋଲିକିରି ତାକୁ ଗାଁ ଲୋକ କିମ୍ବା ଜାତି ସମାଜ କେହି କାନ୍ଧ ଦେଲେନି କିମ୍ବା ଶବ ସତ୍କାର କରବାର୍ ଲାଗି କେହି ନି ବାହାରିଲେ। ତ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକିରି କିଛି ସମାଜସେବୀ ଯୁବବନ୍ଧୁ, କିଛି ସାମ୍ବାଦିକ ବନ୍ଧୁ ତାର ଶବ ସତ୍କାର କରିଛନ୍। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଦୁଃଖଦ ଘଟଣା। ତ ଆଜି ଯଦି ଏଭଳିଆ ଘଟଣା ଘଟବା, ମାନବିକତା ଦୃଷ୍ଟିରୁ ସେଟା ଠିକ୍ ନିସେ। ମୁଇଁ ଆପଣଙ୍କର ଜରିଆରେ ଆହ୍ୱାନ କର୍ମି, ଯେନ୍ ଯେକୌଣସି ଜାଗାରେ ସାମାଜିକ ବାସନ୍ଦ ଥିବା ବ୍ୟକ୍ତିମାନଙ୍କୁ, ଅସହାୟ ଥିବା ବ୍ୟକ୍ତିମାନଙ୍କୁ ଯଦି ଆମେ ଶବ ସତ୍କାର କର୍ମା, ନିଶ୍ଚିତ ଭାବେ ସମାଜର ମଙ୍ଗଳ ହେବା, ଜାତିର ମଙ୍ଗଳ ହେବା, ଲୋକମାନଙ୍କର ମଙ୍ଗଳ ହେବା ବୋଲି ଆମେ ଆଶା କର୍ମା।
ଦେଖୁନ୍ ଆଜ୍ଞା, ଜାତ ଗୋଟେ ହଉଛେ କାଳ୍ପନିକ ଜିନିଷ। ଜାତ କେନେ ଥିସି, କେନୁ ଆଏସି ଆର୍ କେନିକେ ପଲେଇ ଯାଏସି, ଆର୍ ସେ ପଲାଲା ଜାତ ଫେର୍ କେନ୍ତା କରି ଆଏସି, ଏଇଟା ଗୋଟେ ମନଗଢ଼ା କଥା। ମାନେ ଇ ମନଗଢ଼ା କଥାକେ ନେଇକରି ଜିଇଁଥିଲା ଲୋକମାନଙ୍କର ଭିତରେ ତ ପାତର ଅନ୍ତର ସୃଷ୍ଟି କରାଯାଉଛେ, କିନ୍ତୁ ମଲା ଲୋକ ଭିତରେ ବି ଯେନ୍ ପାତର ଅନ୍ତର ହଉଛେ, ସେଟା ବହୁତ ହୃଦୟ ବିଦାରକ। ଗତକାଲି ଯେନ୍ଟା ପାଟନାଗଡ଼ ବେହେରାବନ୍ଦ ଜଣେ ବ୍ୟକ୍ତି ମରିଗଲେ, ସେ ମରିଗଲା ଲୋକର ଲାଶକେ ବି ଛିବାର୍ ଲାଗି ତାଙ୍କର ପରିବାର ଲୋକ, ତାପରେ ଗାଁ ଲୋକ, ଜାତି ଲୋକ ମନା କଲେ। ତ ଏନ୍ତା ବେଲକେ ଆମେ ଯେତ୍କି ବେଲକେ ଜାନଲୁ, ଆମେ ମିଳିମିଶିକରି ଆମର ପାଟନାଗଡ଼ରୁ ମୋର୍ ସାଙ୍ଗେ ଯୁବ ଆଦିବାସୀ ନେତା ଗିରିରାଜ ଭୋଇ, ସମାଜସେବୀ ପ୍ରବୀଣ ପୁରୋହିତ ଆଉ ଯୁବ ରିପୋର୍ଟର ଆମର ଅଭି ବାଗ, ସମସ୍ତେ ମିଳିମିଶିକରି ଗଲୁ। ଗାଁ ଲୋକଙ୍କର ସହମତି କ୍ରମେ ଆମେ ସେଟାକେ ଲାଶକେ ନିଜେ ବୋହିକରି ଉଠାଲୁ ଆର୍ ସସମ୍ମାନରେ ଆମେ ସେଟାକେ କବରସ୍ଥ କଲୁ। ଗୋଟେ ଅନୁରୋଧ ରହିଲା, ଗୋଟେ କାଳ୍ପନିକ ଜିନିଷକେ ରହିକରି ଜିଇଁଥିଲା ଲୋକକେ ତ ପାତର ଅନ୍ତର କରାଯାଉଛେ, କମ୍ ସେ କମ୍ ମଲା ପରେ ବି ସେ ଲାଶକେ ବି ମାନେ ଅସମ୍ମାନ ନେଇ କରିକିରି ସମ୍ମାନ ସହିତ କବରସ୍ଥ କରୁନ୍ କିମ୍ବା ତାକେ ପୁଡ଼ୁନ୍, ଇଟା ମୋର ନିବେଦନ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, ଏନ୍ ଓଡ଼ିଶା।